ବ୍ଲାଉଜ ପିସ୍ ନା?
ହଁ, ସେଇଟା ବ୍ଲାଉଜ ପିସ୍। ଇଏ ସବୁ ପିନ୍ଧା ହେଇନି, କିଣା ହେଇ ଖାଲି ଥୁଆ ହେଇଛି।
ଆଉ
କିଣା ହେଇ ଖାଲି ଥୁଆ ହେଇଛି। ମାଉସୀ, ଏଇଟା ପିନ୍ଧିବନି ଆଉ। ୟାର ବ୍ଲାଉଜ ଅଛି, ବ୍ଲାଉଜ ସହ ଏଇଟା ପିନ୍ଧି ଆସିବ, ହେଲା।
ଆଉ
ମାଉସୀ ଏଇ କଲର୍ ନେଇଯାଅ। ଏଇଟା ଗୋଟେ ମାଉସୀ ରଖିଦେଉଛି, ଗୋଟେ ତମେ ନେଇଯାଅ।
ଛତୁଆ ନବୁ? ବଡ଼ ବ୍ୟାଗଟା ଦ। ଏଇଟା କଣ?
ଏଇ ସେଇଠି ଗୋଟେ ଜରି
ମୋ ମମି କିଛି ଡବା ଆମ ଫ୍ରିଜ୍ ଭିତରେ ରଖିବା ପାଇଁ ଏହା ମୋର ଦରକାର।
ହଁ, ସେଇଗୁଡ଼ା ହିଁ ଫ୍ରିଜ୍ ରଖିବା ପାଇଁ। ଏଠି ଫ୍ରିଜ୍ରେ ହିଁ ରଖା ହଉଥିଲା।
ଆଉ ଆମ ତରକାରୀ ପତ୍ର ଆମ ଶାଶୁଘର ସେଠି ନେଲେ ତରକାରୀ ପତ୍ର ବଳି।
ହଁ, ସେଇ ତ ରଖା ହୁଏ ତରକାରୀ ପତ୍ର ଆଉ।
ନା, ଏଇଟା ମୋବାଇଲ ନେଲେ କଣ ଅଛି?
ହେଇଗଲା ରେଡ଼ି ଡଗିମାନଙ୍କର ଖାଇବା। ଆଜି କିନ୍ତୁ ମୋର ଉପାସ ପାଳି ପଡ଼ିଯାଇଛି। ମୁଁ ଖାଲି ବାନ୍ତି ଲାଗିଲାଣି, ନିଶ୍ୱାସ ନେଇପାରୁନି, କେମିତି କେମିତି ଲାଗିଲାଣି। ଯାଇକି ମୁଁ ଦେଇକି ଆସିବି ତଳେ ସେମାନଙ୍କୁ ଖାଇବା। ଭାଉଜଙ୍କୁ ଡାକିଛି, ସାମ୍ନା ଘର ଯେଉଁ ଭାଉଜ, କେତେ ଗୁଡ଼ା ନୂଆ ଶାଢ଼ୀ, ସିଫନ୍ ଶାଢ଼ୀ ଅଛି ନା, ତାଙ୍କୁ ଟିକେ ଦେଖେଇବି ନା ଡାକିଲି। ମୁଁ ତାଙ୍କୁ ଦେଖେଇ ସେ ତ କେବେ ମୁଁ ମାନେ କେବେ କିଛି ମୁଁ ତାଙ୍କୁ ଦେଇନି। ଶାଢ଼ୀ ସେ ପିନ୍ଧନ୍ତି, ଭଲ ଭଲ ଶାଢ଼ୀ ଗୁଡ଼ା ଅଛି ଯାହାର କାଳେ ପିନ୍ଧିବେ ନେଇକି ଖୁସି ହେବେ ପିନ୍ଧିଲେ, ସେଥିପାଇଁ ମୁଁ ତାଙ୍କୁ ଡାକିଛି। କିନ୍ତୁ ମୁଁ ତାଙ୍କୁ ମାନେ କେବେ ପଚାରିନି, କାରଣ ମୋର ଯାହା ବି ହେଲେ ମୋ ଶାଢ଼ୀ ନା, ତ ନୂଆ ଶାଢ଼ୀ କିଛିଟା ଅଛି, ତ ଭାବୁଛି କି ତାଙ୍କୁ ଦେଇଦେବି ବୋଲି। ଇଚ୍ଛା ନାହିଁ ହେଲେ ପିନ୍ଧିଦେବେ ଶାଢ଼ୀ ଗୁଡ଼ାକ। ଜଣ ଜଣଙ୍କ ପାଖରେ ଏତେ ଶାଢ଼ୀ ଗଦେଇକି ଲାଭ ବି କ'ଣ? ତ ସେଥିପାଇଁ ମୁଁ ଡାକିଛି, ଆସନ୍ତୁ, ତାପରେ ଡଗିମାନଙ୍କୁ ଖାଇବାକୁ ଦେବି। କବାଟଟା ଖୋଲି ଦେଇଥାଏ, ଆସିକି କଲିଂ ମାରିବି। ଆଉ ତ ଆଉ କ'ଣ ଅଛି କ'ଣ ଦେଖେ, କାରଣ ବହୁତ ଚଳିବା ଜିନିଷ ବହୁତ ସାରା ଅଛି, ମାନେ ଜଣେ ଖୁସିରେ ଚଳିପାରିବ। କାହିଁ ତାଙ୍କର କ'ଣ ଦରକାର ଥିବ, ଦେଖି ଦେଖି ନେଇଯିବେ। ଏମାନଙ୍କୁ ଡାକି ଡୁକି ଦେବା ଅପେକ୍ଷା କାହାର ଦରକାର ଥିଲେ ହେଲେ କାମରେ ଲାଗିବ। ମୁଁ ଭାବିଛି ଏବେ ଡାକିବି, ସେ ଯେଉଁ ମିତାକୁ ଫୋନ୍ କରିଥିଲି, ତାକୁ କିଛି ତାର ନିଡି ଅଛି, ତାକୁ ମୁଁ ଦେବି। ସଞ୍ଜୁ ତ ଏଇ 2 4 ଆଉ 2-3 ଦିନ ଯାହା ଏଠି 2 ଦିନ କାମ କରିବ, ତାପରେ ଯିବ, ତାକୁ ବି କିଛି। ହଁ, ଏଇ ଡଗିମାନଙ୍କ ପାଇଁ ବା ଯୋଗାଡ଼ କରିସାରିଲିଣି ତାଙ୍କର ଖାଇବା ପିଇବା। ଗଲେ ଭାଉଜ, ମୁଁ ଯାଉଛି। ମୋର ଏବେ ଆସିଲା ମାନସ ଭାଇ, ନେଇକି ଆସିଲେ। ମାନସ ଭାଇ ଆସିକି ଭାଉଜ ଘର ସେ ବ୍ୟାଗ୍ ପତ୍ର ବୋହିକି ନେଲେ, ଏକୁଟିଆ ନେଇପାରିବେନି ବୋଲି। ତାଙ୍କର ଯାହା ଯେତିକି ଦେବା କଥା ସେ ତାଙ୍କର ନେଇଗଲେ ଦେଖିକି। ଆଉ ମୋ ପାଇଁ ଖାଇବା ପଠେଇଛନ୍ତି। ମୁଁ ଆଜି ଡଗି ହେଇଗଲି। ଆପେଲ ମୁଁ ଜୀବନରେ ଖାଏନି, ମୋତେ ପଠେଇଛନ୍ତି ଆପେଲ ଖାଇବା ପାଇଁ। ଏଇଟା ଚକୋ ପାଇ ଗୋଟେ ଖାଇଦେବି, ଆଉ ଥରେ କଦଳୀଟା ଖାଇଦେବି, ମୋର ହେଲେ ହେଇଗଲା। ଏ ବିସ୍କିଟ୍ ଦେଇଦେବି ଡଗିକୁ। ନେଇଗଲେ, ନେଲେ ଭାଉଜ, ଖୁସି ଲାଗିଲା। ତାଙ୍କର ଯାହା ତାଙ୍କର ଦରକାର, ଡବା ଡବିଠୁ ଆରମ୍ଭ କରି ଯାହା ଦରକାର, ଡବା ଡବି ତାର ତାଙ୍କର ବେଡ଼ସିଟ୍ ଫେଡ଼ସିଟ୍, ଶାଢ଼ୀ ଫାଢ଼ୀ ଯାହା ତାଙ୍କର ଦରକାର ଅନୁସାରେ ତାଙ୍କର ବାଛି ବୁଛି ନିଜେ ନେଲେ। ଆଉ ସବୁ ୟୁଜ୍ ହେଇନି କିଛି, ଯାହାକୁ ସେ ନେଇଛନ୍ତି ଶାଢ଼ୀ ଫାଢ଼ୀ କିଛି ବି ୟୁଜ୍ ହେଇନି। ବ୍ଲାଉଜ୍ ଫ୍ଲାଉଜ୍ ନେଲେ କ'ଣ ଏସବୁ। ମୁଁ କହିଲି ତୁମେ ଯାହା ପସନ୍ଦ ତୁମେ ନେଇଯାଅ, ନେଇଗଲେ। ଆଉ ମାନସ ଭାଇ ଧରିକି ଛିଡ଼ା ହେଇଛନ୍ତି, ଆଉ ଗଲେ ମାନସ ଭାଇ ନେଇଗଲେ। ହଁ, ଏବେ ଆମର ଇଏ ମାଉସୀ ଆସିବେ, ଯେଉଁ କିଏ ତ ରୋଷେଇ କରୁଛନ୍ତି ଯେଉଁ ମାଉସୀ, ସିଏ ଆସି ଗ୍ରାଇଣ୍ଡରଟା ନେବେ, ସିଏ କ'ଣ ଶାଢ଼ୀ ଫାଢ଼ୀ ନେବେ, ସବୁ ଏଇଠୁ ହିଁ ବିଦା କରିବେ। ଡବା ଡବି ଯାହା ନେବା କଥା ନେବେ। ତାପରେ ଡାକିବି ସଞ୍ଜୁକୁ ଆମ ମିତାକୁ ଫୋନ୍ କରିଥିଲି, ସେ କାହିଁ ଫୋନ୍ଟା ଉଠାଉନି। ଦୁଇ ଜଣ ଡାକିବି। ଆଉ ମାଉସୀ ତାଙ୍କ ଦୁଇଟା କ'ଣ ନେଇସାରନ୍ତୁ, ଡବା ଡବି ଯାହା ଦରକାର ନେଇଯାଆନ୍ତୁ। ଯେତେ ଫାଙ୍କା ହେଇଯିବ ସେତେ ଭଲ। କୁକୁର ସବୁ ଚାହିଁଛନ୍ତି। ଯାଏ କଦଳୀ ଗୋଟେ ଖାଇଦିଏ, ସେ କେକ୍ ଗୋଟେ ଖାଇଦିଏ, ତାପରେ ଡଗିମାନଙ୍କୁ ଖାଇବା ପାଇଁ ଦେବି। ଆଉ 4ଟା ବାଜିଗଲାଣି। ମାଉସୀର ଗ୍ରାଇଣ୍ଡର ଏଇଠି ଥୁଆ ହେଇଛି। ଦେଖ କେମିତି ଅବସ୍ଥା ହେଇଛି ଘରର।
ନେଇଗଲା ଖଟଟା କିଏ?
ଖଟଟା ବିକ୍ରି ହେଇଗଲା।
ମତେ କହିଲା ଆମ ଝିଅ ଯଦି ଦୁଃଖୀର ଯଦି କହୁ।
ମନା କଲ ବା ତମେ।
ବିସ୍କେଟ।
ମୁଁ ସକାଳୁ ସକାଳୁ ଆସିକି ଦେଖୁନ ସେ ଘର ସାରା କ'ଣ ହେଇଛି ସବୁ। ସେପଟ ଘର, ଏପଟ ଘର, ମୋ କାମ ଚାଲିଛି ଏଠି।
ଆଉ ଫାରଦା ଫାରଦା ସବୁ ବାହାରିନି?
ଏଇଗୁଡ଼ା ବାହାରିନି, ବାହାର କରିକି କ'ଣ କରିବି ତାଙ୍କର ବାହାର।
ବାହାର କରିବେନି?
ଆମ ପୁଅ ଆସିଛନ୍ତି।
ବାହାର କରିବେନି ଏରା?
ଏଇଗୁଡ଼ା କ'ଣ ବାହାର କରିବେ ବୋଧେ, ଆଉ କରିବେ।
ବାହାର କରିବେ।
ଏକୁ ନବ କି?
ହଁ।
ହଁ, ବାହାର କରିଦେ। ତମେ ତ ନବ, ଏଠି ଅଛି। ଏଇଟା ବାହାର କରିଦେଲେ ପକେଇଲେ ତମେ ବାହାର କରିବେ। ମୁଁ ତ ବାହାର କରିପାରିବିନି ଏବେ ଏକୁ ନା। ସେ ବାହାର କଲେ ନବ ଆଉ ବାହାର କରିଦେ। ଆଉ 2-4 ଦିନ ଏଇ ତ ବାହାରିବ ଆଉ।
କେତେ ଅଛି ସେଇଠି, ଏଇଠି ସବୁ ଜାଗା।
ସେଇଟା ଗ୍ରାଇଣ୍ଡରଟା ସେଠି ଅଛି, ସେଠି ସେ କାର୍ଟୁନରେ। ଆଉ ଇଆ ତ ଦେଖିଦିଅ ମାଉସୀ, କେଉଁ ଶାଢ଼ୀ କ'ଣ ପିନ୍ଧିବ ଯଦି ଏଥିରୁ କେତେଟା ନେଇଯାଅ ଶାଢ଼ୀ ଦେଖିକି। ଲାଇଟ୍ଟା ଦେବି କି?
ଦିଏ ଲାଇଟ୍ଟା।
ମାଲୋ, ଆମର ସବୁ କଟନ୍ ଶାଢ଼ୀ ତମେ ପିନ୍ଧୁନ ନା?
ଏଇଟା କ'ଣଟା ଶାଢ଼ୀ?
ସେଇଟା ଶାଢ଼ୀ।
ଇଏ ଲୋକ ଗଲା।
ଓନିଟା ଗାମୁଛା ତମର ନେଇଯା, ତାକୁ ନେଇଯା। ଏ ତମ ଦେଖିଲ, ତମ ଝିଅ କହିବ ଏଇଟା ନୂଆଟା।
ଯେ ସେ ଯୋଉ ଇଏର କୁର୍ତ୍ତିର ନା ଲେହେଙ୍ଗାର ଉପରଟା କାଇଁ?
ଲେହେଙ୍ଗାର ଉପରଟା ସେଇଟା ପରା ଦେଇଛି।
ଉପରଟା ଦେଇନି।
ଲେହେଙ୍ଗା ଯୋଉଟା ବ୍ଲୁ କଲର କହୁଛ ତ?
ହଁ।
ଗୋଲ୍ଡେନ କଲର, ସେଇ ଗୋଲ୍ଡେନ କଲରଟା ଉପର, ତା ତଳଟା ହଉଛି ସ୍କର୍ଟ ଯୋଉ ବ୍ଲୁ କଲର।
ଓହୋ।
ସେତିକି ବା ତାର। ଆଉ କେତେଟା ଅଛି ତାର? ହୁଁ, ଆଉ ସେପଟ ଦିଟା କୁର୍ତ୍ତି, ପତଳା ପତଳା କୁର୍ତ୍ତି, ମାନେ ଯୋଉ ପତଳା ତମ ଝିଅକୁ ହେଲା ଭଳିଆ ବାଛିକି ସେପଟେ ରଖି ଦିଟା ହେଲା, ତମେ ଦେଖିଦିଅ। ଏ ସେଇଟା ଗାଡ଼ି କଭର ସେଇଟା। ସେଇଟା ଶାଢ଼ୀଟା, ନୂଆ ଶାଢ଼ୀ ଗୋଟେ।
କଳାଟା?
ହଁ, କଳା ଶାଢ଼ୀ। ହୁଁ, ତାର ବ୍ଲାଉଜ ପିସ୍ ଥିବ।
ଆର?
ନାଇଁ, ସେ ଯୋଉଟା ଧରିଛି।
ଏଇଟାର ବ୍ଲାଉଜ।
ଏଇଗୁଡ଼ାକ ଡେଲି ପିନ୍ଧିକି ଧୋଇକି ଶୁଖେଇଦବ, ଶୁଖିଯିବ ସାଙ୍ଗେ ସାଙ୍ଗେ, ସେଇଥିପାଇଁ ଭଲ।
ଏଟାର ବ୍ଲାଉଜ।
ଏଇଟା ଗୋଟେ ଦେଖ, ଏଇଟା ଗୋଟେ ପିନ୍ଧିବ, ଦେଖ, ଭଲ ଶାଢ଼ୀ, ପତଳା ଶାଢ଼ୀ।
ଏଟାର ବ୍ଲାଉଜ ପିସ୍ ନା?
ହଁ, ସେଇଟା ବ୍ଲାଉଜ ପିସ୍। ଇଏ ସବୁ ପିନ୍ଧା ହେଇନି, କିଣା ହେଇ ଖାଲି ଥୁଆ ହେଇଛି।
ଅଛି ଆଉ।
କିଣା ହେଇ ଖାଲି ଥୁଆ ହେଇଛି। ମାଉସୀ, ଏଇଟା ପିନ୍ଧିବନି ଆଉ। ୟାର ବ୍ଲାଉଜ ଅଛି, ବ୍ଲାଉଜ ସହ ଏଇଟା ପିନ୍ଧିକି ଆସିବ ହେଲା।
ଆଉ
ଏ ନିଅ, ତମେ ଏଇଟା ପିନ୍ଧିବ ନିଅ।
ବ୍ଲାଉଜ ପିସ୍ ଅଛି।
ହେଲା, ଏଇଟା ପିନ୍ଧିବ, ପତଳା ଭଲ ଭଲ।
ହଉ, ଦେଖିବା କେତେଟା ନେବା।
ନା, ଆଉ ଦେଖିଦିଅ ବେଡସିଟ୍ ଫେଡସିଟ୍ରୁ କାହାର କ'ଣ ଦରକାର, ବେଡସିଟ୍ ଫେଡସିଟ୍ ଦେଖିକି ନିଅ।
ବେଡସିଟ୍ ଦଉନ ବେଡସିଟ୍।
ହୁଁ, ଦେବି। ଏଇ ବେଡସିଟ୍ ନିଅ, ଏଇ ବେଡସିଟ୍ ନିଅ, ଅଛି ତ ସବୁ। ହୁଁ, ବାହାର କରିଦିଏ।
ଯୋଉ ବାଡୁକି ଗଲା ସେ ଅଛି।
ଏଇସବୁ ଓଦା ହେଇକି ଉଇ ସବୁ ଏ ଯୋଉ ଏଇ ଭିତରେ ରହିକି ଓଦା ହେଇକି, ମାନେ ଉଇ ହେଇନି, ମାନେ ଟିକେ କାଳିଆ କାଳିଆ ଲାଗିଯାଇଛି, ଯୋଉ ହେଇନି କି ଏ ଓଦା ମାନେ ଲାଗି ଯାଇଥାନ୍ତା ଆଉ। ହଁ, ସେ ଧୋଇଦେଲେ ଛାଡ଼ିଯିବ, ଲାଗି ଯାଇଥାନ୍ତା ଆଉ। ଦେଖ, ତମେ ଦେଖ, ତମେ ଦେଖ, ଏଇ ବେଡସିଟ୍ ରୋଡ଼ ସେପଟେ ଆହୁରି ବେଡସିଟ୍ ଅଛି, ମୁଁ ଦେଖୁଛି। ସେଇଟା ଦେଖ, ସେଇଟା ମାଉସୀ, ସେଇଟା ନେବ କି ଦେଖ ମାଉସୀ।
ତକିଆ ଖୋଳ ଅଛି।
ହୁଁ।
ତକିଆ ବେଡସିଟ୍ରେ ଯେମିତି।
ହୁଁ। ମାଲୋ, ୟା ଭିତରେ ସବୁ କ'ଣ କ'ଣ ପଶିଛି। ମୁଁ ଆସିକି କୁକୁରର କେତେବେଳୁ ରୋଷେଇ କଲି, ମୁଁ ଖାଇବାକୁ ଦେବା ପାଇଁ ଯାଇପାରୁନି ଏପର୍ଯ୍ୟନ୍ତ।
ହଁ, ସେ କୁକୁର ଅନଉଛନ୍ତି ରହିକିରି ଆଉ।
ହୁଁ, ସେ ଟିଫିନ୍ ବକ୍ସ ଦରକାର, ନେଇଯା ତାକୁ। ତା ଥିବ ଛୋଟ ସ୍ପୁନ୍ ଗୋଟେ, ଆଉ ଗୋଟେ ଛୋଟ ଟିଫିନ୍ ଥିବ।
ରଖିବ କି ଏଇଟା?
ନାଇଁ, ନେଇଯା।
ମୋ ସାନ ଝିଅର ସ୍କୁଲ ଗଲା।
ହଁ, ସ୍କୁଲ ଖୋଲିଲାଣି ତ ଆଉ ନେଇଯିବ।
କାଲିଠୁ ଖୋଲା ହେଲାଣି ଯେ କଣ ପୁରୀରେ ତ ସବୁ ପୋଲିସ ମାନେ ଆଇକିରି ରହିଲେଣି ଏଠି, ଆଉ ତାର ସ୍କୁଲ ଖୋଲା ନାହିଁ।
ତମେ କ'ଣ ଖୋଜୁଛ ଯେ? କ'ଣ ଖୋଜୁଛ?
ଯେ ତୋ ଝିଅକୁ ତ ଉନି।
ସେ କୁଆଡ଼େ ଗଲା? ବ୍ୟାଗ ପାଇଁ ଯାଇଛି ନା କ'ଣ?
କେଜାଣି।
ଆଉ
ଇତରା କୋଉଠି ଅଛୁ?
ଲାଇଟ୍ ଦେଲ, ଲାଇଟ୍ ଦିଅ।
ସେଇଟା ନୁହଁ, ତା ପାଖଟା। ମାଉସୀ ଏଇ କଡ଼ାରୁ ନେଇଯାଅ। ଏଇଟା ଗୋଟେ ମାଉସୀ ରଖିଦେଉଛି, ଗୋଟେ ତମେ ନେଇଯାଅ। ନିଅ, ତମ ପୁଅ ଖାଇବନି। ଏଇଟା ଗୋଟେ ମାଉସୀ ଦେଇଦେବ, ଗୋଟେ ତମେ ନିଅ, ଗୋଟେ ମାଉସୀ ଦେଉଛି। ହେଲା, କୋଉଟା ନେବ ନିଅ। ଆଉ ଗୋଟେ ସଞ୍ଜୁକୁ ଦେବି। ଆଉ ଏ ଆହୁରି ଦୁଇଟା ଅଛି ତ, ନିଅ ତମେ ଆଉ ଗୋଟେ। ଏଇଟା ଏଗୁଡ଼ା ଯିବ ସେପଟକୁ, ଏଗୁଡ଼ା ସବୁ। ମୁଁ ନେବି ପା ସେପଟକୁ, ଯିବିନି ନା? ହଁ, କିଛିଟା ନେଇଯିବି ଆଜି, ସେପଟେ ୟୁଜ୍ ହବ। ତମର ମାଉସୀ ଏଇଟା ଦେଖ, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି। ସେଇଟା ଟିକେ ଆଣିଦେବ ମିତା ସେଇଟା। ହଁ, ସେଇଟା ତାର ବେଲଣା ଇଏ ଅଛି, ବାଡ଼ି ଅଛି। ହଁ, ଆଉ ଗୋଟେ ଏଠି ଅଛି, ପ୍ୟାନ୍ଟା ଦେଲ, ପ୍ୟାନ୍ଟା ସେଇଟା। ହଁ, ସେଇଟା ମାଉସୀ ତମର ଦରକାର କି? ସେଇଟା ନେବ? ହଉ, ନେଇଯାଅ। ତମର ସେଇଟା ଦରକାର, ନେଇଯାଅ। ହଁ, ନେଇଯାଅ। ହଁ, ଏ ସେ ଦିଟା ମୋର ରଖିଦିଅ, ମୁଁ ଆଇଲେ ଚା ପିଉଛି। ସେ ଦିଟା ଅଛି ସେଠି। ମାଉସୀ ନବ କେମିତି ଯେ?
ଦିଟା ଲୋକ ତାଙ୍କର।
ଦିଟା ଲୋକ, ଆଉ ଗୋଟେ ଅଛି ତ ତାଙ୍କର। ଟିଫିନ ଦରକାର ଅଛି, ଟିଫିନ ଟିଫିନ କ'ଣ ଦରକାର ଅଛି? କଭର ଲଗେଇକି ନେବ, କୋଉଟା କାହା ସହିତ ହଉଛି ଦେଖିକି ନେବ। କାହାର ଜରି ରଖିବ, କାହାର ରଖିବ, ମୁଁ କହିବି। ମୁଁ କେମିତି ଜାଣିବି ଯେ? ଏଇଟା ଗୋଟେ ଅଛି, ନିଅ। କୋଉଥିରେ ପୁରେଇକି ସେ ବସ୍ତାରେ ବି ଗୋଟେ ନେବ ପୁରେଇକି ସେଇ ଅଖା, ଜରି ଅଖା। ଆଜି ଆଉ ଖେଳଣା ହବନି, ଆଉ ଗୋଟେ ଦିନ ଆସିଲେ ଖେଳଣା ଦେଖିଲେ ହବ। କାଲି ପହରଦିନ ଆସିଲେ ଆଉ କାଲି ପହରଦିନ ଆଇଲେ ଖେଳଣା ଦେଖିଲେ ହବ। ଏଥିରେ କ'ଣ ଅଛି?
କୋଉଟା ନବୁ? ପିଲାର ଖାଦ୍ୟ ରଖିବୁ।
ହେଇବା।
ଏ ଟିଫିନ ଗୁଡ଼ା।
ଟିଫିନ ଏଇଟା ନବୁନି?
ଏଇଟାରେ ଛତୁଆ ଫତୁଆ ପୁରେଇ ପାରିବ। ଏଗୁଡ଼ା ନଉନ।
ଛତୁଆ ନବୁ? ବଡ଼ ବ୍ୟାଗଟା ଧ। ଏଇଟା
ଏଇ ସେଇଠି ଗୋଟେ ଜରି।
ମୋ ମମି ବି କିଛି ଡବା ଆମ ଫ୍ରିଜ୍ ଭିତରେ ରଖିବା ପାଇଁ ଆମର ଦରକାର।
ହଁ, ସେଇଗୁଡ଼ା ହିଁ ଫ୍ରିଜ୍ ରଖିବା ପାଇଁ, ଏଠି ଫ୍ରିଜରେ ହିଁ ରଖା ହଉଥିଲା।
ଆଉ ଆମ ତରକାରୀ ପତ୍ର, ଆମ ଶାଶୁର ସେଠି ନେଲେ ତରକାରୀ ପତ୍ର।
ହଁ, ସେଇ ତ ରଖା ହୁଏ ତରକାରୀ ପତ୍ର ଆଉ।
ନା, ଏଇଟା ମୋବାଇଲ ନେ, କଣ ଅଛି?
ସେଇଟା ନେବ? ସେଇଟା ହଁ, ନେଇଯା, ନେଇଯା। ମୁଁ ଭାବିଲି ପୁଣି ପୁଅ ଖେଳିବ କି କ'ଣ, ତାର କହିଲି ନାଇଁ, କାହିଁ ନେବି, ଜାଗା ନାହିଁ। ସେଥିପାଇଁ ତମର ପୁଅଟା ଅଛି, ତମ ପୁଅ ଖେଳିବ, ନେଇଯା। ଖେଳଣା ଗୁଡ଼ାକ ବାହାର କରିବି। ଏଇଟା ନେବ କି? ଏଇଟା ନେବ? ଏଇଟା ସିଏ ହେଲେ ଖେଳେ, ତାଙ୍କ ଛୁଆ ହେଲେ
ନେଲେ ତ ପିଲା ଖେଳିବ ଏଇଟା।
ତମ ପୁଅ ବଡ଼ ହେଇଗଲାଣି, ତାପରେ ବସି ପାରିବନି। ଏଇଟା ଖାଲି ବସିକି ହଲିବ, ସେ ଚାଲିବନି।
ହଁ, ଏଇଟା ଧରିକି କରିଦେବୁ।
ମାଉସୀ, ଏ ଗ୍ରାଇଣ୍ଡର।
ଏଇଟା ଆଇସ୍କ୍ରିମ୍ କଲେ ହବ ନା?
ହଁ, ତା ତ ଉପରେ ନାହିଁ, ହଜେଇ ଦେଇଛନ୍ତି ଆଉ କେମିତି କରିବ?
କପ୍ ଅଛି, କପ୍ ଅଛି ପରା।
ହଁ, ଦେଖୁନ, ଟିକେ ଦେଖିଦିଅ, ସବୁ ଅଛି ତା ଭିତରେ। ଯା।
ହସୁଛୁ କଣ?
ସେ ହସେ ମୋ ଭଳିଆ। ଏ ତମ ପୁଅକୁ ଜୋତା ହବ କି କ'ଣ ନେଇଯିବ? ହବ କି? ଜୋତା ହବ? ମତେ କାହିଁ ଲାଗୁଛି ଛୋଟ ହେଲା ଭଳିଆ। ଏଇଠି ଦେଖ ଯଦି କୋଉ ଜୋତା। ଏଇ ସବୁ ଧୋଇଦେଲେ ସବୁ ସଫା ହେଇଯିବ, ହେଲା। ସେ ସବୁ ଅଳିଆ ମଳିଆ ହେଇ ପଡ଼ିଛି।
କୋଉଟା ହବନି?
ଏଇଠି ହଁ, ତଳେ ଅଛି, ହବ। ତା ପୁଅକୁ ତ, ତା ପୁଅ ଛୋଟଟା ବା, ଆମେ ଏଇ ପୁଅ ଭଳିଆ।
ମୋ ନାତି ବାବୁ ହବନି ଏଇଟା।
ତମ ବଡ଼ ବଡ଼ ହବ। ହଁ, ଛୋଟ ଛୋଟ ସେଇଟା ହବ। ସେ ଧୂଳି ହେଇଯାଇଛି।
ଜିନିଷ ଇଆଡ଼େ ଆଉ ଅଛି ପରା, ନେଇଯାଉନୁ।
ଆଉ ଏ ଜିନିଷ ଅଛି ପରା।
ନେବି ପରା।
ଏଇଟା ହବନି ବୋଧେ, ଛୋଟ ହବ ନା? ଆଜ୍ଞା, ହଁ, ସେଇଟା ବୋଧେ କ'ଣ ତାର ବୋଧେ।
ଏଇଟା ପରା ତମର ନା ତାର?
ନାଇଁ, ତାର ଆଉ ନାଇଁ। ଏଠି ଗୋଟେ ଚପଲ ଅଛି, ଏଇଟା ହବନି ବୋଧେ।
ଆଗ ଛୋଟ ଘର।
ଛୋଟ ଗୁଡ଼ା ନା ଏଇ ସଞ୍ଜୁ ସଞ୍ଜୁ।
ଏଇଟା ଝିଅ ପିଲା ପିନ୍ଧିଲା?
ହଁ, ହବ।
ନାତୁଣୀ ହବ ବୋଧେ।
ହଁ, ହବ। ହଁ, ହବ। ଏଇଟା ଗୋଟେ ଅଛି, ଏଇ ନେଇଯା, ନାତୁଣୀ ହବ।
ସୁନା ହାର ଅଛି।
ହେଲେ ତୋ ଝିଅ କଥା ହବ।
ସେଇଟା ଏଇଟା ଦିଅ, ମୁଁ ନେଇଯାଏ। ଏଇଟା ଝିଅ ନା ପୁଅର? ପୁଅ କୃଷ୍ଣ ହେଇଥିଲା, ପିନ୍ଧିଥିଲା ହାତରେ, ନା ଝିଅ ରାଧା ହେଇଥିଲା।
ଏଇଟା ନଉନୁ।
ସେଇଟା କାହାକୁ ହବ? ତମ ଯୋଉ ସାନ ଝିଅ ଯିଏ ଗାଁରେ ନାହିଁ, ତାକୁ ହବ।
ଗାଁରେ ଗୋଟେ ଝିଅ ଅଛି?
ହଁ।
ଜାନେ। ଆଉ କଣ ଅଛି ଏଇଟା?
ଏଇଟା ଇଏ ଇଲେକ୍ଟ୍ରିକ୍ ଜିନିଷ, ଇଏ ତାଙ୍କ ଦେଖି ଦେଖି ନେବେ କ'ଣ ଅଛି ଆଉ।
ନାଇଁ, ସେଟା ତାର କିଛି
ବେଗଟା ଆଣିଲୁନି।
ପୁଅ ପାଇଁ। ହଁ।
ଏଇଟା ଗୋଟେ ନିଅ, ଖେଳିବ ସେ।
ମୋ ଝିଅ ଆଗରେ ସବୁ।
ଏଇଟା ନିଅ, ତମ ପୁଅ ଖେଳିବ, ନିଅ।
ଏଇଟାକୁ ତୋ ଝିଅକୁ ତକିଆ ଶୁଆଇ ଦବୁ। ଘରେ ଆହୁରି କେତେ କଣ୍ଢେଇ ଅଛି, ଯିବ ଛତା ମତା।
ହଁ, ଏଇ ଛତାଟା ସେଠି ନେଇଗଲେ ଛୁଆ ଖେଳିବେ। ଏଇଟା ଝିଅର ଗୋଟେ, ପୁଅର।
ସଫା କରିଦେଲେ ସେମାନେ।
ହଁ। କ'ଣଟା?
ମୁଣ୍ଡ ଆଡ଼େ ଦେବା।
ତକିଆ କ'ଣ? ତକିଆ କହୁଛି ନା କ'ଣ? ଏଇ ମିତା। ହଁ।
ଦୁଇଟା ଥିବା।
ହଁ, ଯୋଉଟା ଥିବା ପଛେ ଆଉ କିଛି ନାହିଁ। କାଲି ପରଦିନ ଆମର କିଛି ରହିବନି ଆଉ।
ଆଉ ରହିବନି?
ନା, ଆଉ ରହିବନି କିଛି।
ଆଜି ସେମିତି ଯିବ।
ସେ ବ୍ୟାଗ୍ ନେବ କି? ଦରକାର ଅଛି?
ଚାଲିଯିବ, ଦିଅ।
ହଁ, ଖୋଜୁଛି। ତମ ନାଁ ମିତାଟି? ଏ ସେଇଟା ଏ ଛୁଆଙ୍କର।
ସେଇଠୁ ବାହାରିଲେ କିଏ? ମୁଁ କହିଲି ଏଇଠୁ ବାହାରିଛି, ଆଉ ସେଇଠୁ।
ହଁ, ସେଇ ସାମ୍ନା ଘର ଦୌଡ଼ିଲା।
ଆଚ୍ଛା, ସିଆଡ଼େ ଗଲା।
ସେଇଠି କାମ କରୁଛୁ। ମାଲୋ, ଭାଙ୍ଗି ପକେଇବ ମାଡ଼ି। ଏଇଟା ମାଉସୀ ପଠେଇନ ତ?
ନାଇଁ, ଆଉ ଥରେ ଆଇଲେ ଆଉ ମୁଁ ଧରି ପଳେଇଥିଲି।
ହଁ, ଆଉ କେତେଟା ବ୍ୟାଗ୍ ରହିଲା? ସେଇଟା ତମର, ସେଇଟାକୁ କୋଉଠିରେ ପୁରଉନ। ସେ ରଖିକି ଆସିବେ ନା କ'ଣ ଆଉଥରେ? ହୁଁ, ଏତେବେଳକରେ ସରିଲା ସମସ୍ତଙ୍କର। ୟା ପରେ ସଞ୍ଜୁ ଆସିବ। ମୁଁ ଯାଏ ଭାତଟା ଦେଇ ଦେଇକି ଆସେ। ମାଉସୀ ଯିବେ ସେପଟେ ରୁଟି ଫୁଟି କରିବେ। ମୁଁ ଏଠି, ମୋତେ ଆଉ ଟାଇମ୍ ଲାଗିବ। କପଡ଼ା ସିନା ପୋଛନ୍ତୁ, ସେ ଡରଲେ ପୋଛ ରାମ୍ପି ହେଇଯିବ ସେ। କପଡ଼ା ସିନା ପୋଛିବ ତାକୁ, ସେ ମିରରକୁ। ଯୋଉ ମିରରଟା ଲାଗିଥିଲା ଯୋଉ ବେସିନ୍ ପାଖରେ, ସେଇଟା। ହଁ, ନାଇଁ ଥାଉ, ମୁଁ ଯାଉଛି ପା, ଆଉ ଯିବି। ଷ୍ଟାଣ୍ଡଟା ତଳକୁ ଯିବ, ଏଇ ଯୋଉ ସିକ୍ୟୁରିଟି ରୁମ୍ ନୁହଁ, ସିକ୍ୟୁରିଟି ରୁମ୍ ପାଖକୁ ଯିବ ସେଇ ଫ୍ଲାଟ୍ର। ଚାଲ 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 ଚାଲ, ରହ ତୁ ରହ। ଏଇ ନାଇଁ, ତୁ ଖାଇସାରିଛୁ, ଚାଲ ଚାଲ। ନାଇଁ ନାଇଁ, ସେମିତି ନୁହଁ। ତୁ ଖାଇସାରିଲୁ, ସେମିତି ଛଡ଼େଇ ଖାଇବୁନି। ସେ ଖାଇବନି କି? ଚାଲ, ତୁ ବା ସୁନାଟା, ତୁ ବା ସୁନାଟା, ଆ ପଳେଇ। ଏଇ ଛାଡ଼, ଦିଆଯିବନି ବେଶୀ। କ'ଣ ଦେଖିବୁ? ନାଇଁ କାଳିନି, ଖାଇସାରିଛୁ କ'ଣ ବଦମାସି? ଚୁପ୍। ଏଇ ଆଇଲି ମୋର, ତୁ ଖା। ହେଲା ହେଲା, ଖା। ରହ ଗୁଡୁ, ରହ। ସଇଲା।
ହଁ, ଟିକେ ପାଣି ଥଉନ ନା ଭାଉଜ? ପାଣି ଥୋଇଲେ କ'ଣ ତମକୁ ଗାଳି ଦେବେ? ଏଇ ବାଲି ପାଣି ଥୋଇଲେ କ'ଣ ଗାଳି ଦେବେ? ଏଇ ଦୁଇଟା ଜାଗା ଥୋଇ ଟିକେ ପାଣି ଟିକେ ଥୋଇଦେବ।
ପାଣି ଟିକେ ଟିକେ ଥୋଇଦେବ।
ହଁ।
ଆଉ ତମର ଇଏ ଅଛି କି?
କିଏ? କୁଲର କୋଉଠି ଆସିବ ନା? କୁଲର କ'ଣ ଏଠି କରିଥିଲି? ଏଇ ଏସି ଦୁଇଟା ଥିଲା, ଗୋଟେ ଗଲା ଆଉ ଗୋଟେ
ସେଠିକି ନେଇକି ଲଗେଇଲ ଆଉ।
ହଁ, ଗୋଟେ ଲଗା ହେଇଯାଇଛି, ଆଉ ଗୋଟେ ସେଇଦିନ ଗୋଟେ, ହଁ, ଟିଭି ଗୋଟେ ଲଗା ହେଇଛି, ଆଉ ଗୋଟେ ଅଛି। ସରିଲା। ଏ ଦୁଇ ଜଣ ଖାଇନାହାନ୍ତି, ଖାଇ ଆଉ
ଲାଗିବ ଟିଭି ସେଠି ଲାଗିବ ଦିଟା।
ଟିଭି ଗୋଟେ ଲାଗିଛି, ଆଉ ଗୋଟେ। ଜଲ୍ଦି ଫିନିଶ୍ କର ବାବା, ମୁଁ ଯିବି। ତାକୁ ଚା ନା, ତୁ ତାକୁ ଚା ନା। ନାଇଁ ଗୁଡୁ, ନାଇଁ, ତାପ ବାଡ଼େଇବି। ଦେଖୁଛୁ, ଏଠି ପଡ଼ିଛି। ଚଲ ଚଲ, ନାଇଁ ତାକୁ ଚାଲ ଖା ଖା। ଏସବୁ ଖାଇକି ଶୋଇପଡ଼ିଲେ ଯାଇକି। ଆଜି ତ ଶେଷ, ଆଉ ନାହିଁ, ଆଉ ମେ ବି ନ ଆସିପାରେ ବାବୁ। ଗୁଡିଲୁ ମାଉସୀଙ୍କ ଜିନିଷ ନେବା ସରିଲା। ଦୁଇ ତିନି ଥର କରିକି ବୋହିଲେଣି, ତିନି ଥର ଖଣ୍ଡେ, ତିନି ଚାରି ଥର ଖଣ୍ଡେ। ନାଇଁ ବାବା, ନାଇଁ, ଚାଲ। ସମସ୍ତଙ୍କ ସରିଲା। ସଞ୍ଜୁକୁ ଡାକି, ସଞ୍ଜୁ ଏବେ ଆସିବ, ଡାକି ଦେଇଛି ତାକୁ। ଚାଲ,